ବକୁଟଗାଁ ସୋସାଇଟିର ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୋସାଇଟିରେ ଚାଷୀମାନଙ୍କ ପାଇଁ ଚାଷ ପାଇଁ ବହୁ ଅର୍ଥ ସରକାର ମଞ୍ଜୁର କରିଛନ୍ତି, କିନ୍ତୁ ସୋସାଇଟିର ଦୁର୍ନୀତିଗ୍ରସ୍ତ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟମାନେ ମିଳିମିଶି ଖୋଳ କରିଚାଲିଛନ୍ତି, ଯାହାଫଳରେ ଚାଷୀମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ଏପଟେ ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବାକୁଟଙ୍ଗା ସୋସାଇଟିର ସେକ୍ରେଟାରୀ ବେବିବାଳା ଶତପଥୀଙ୍କ ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବେନାମୀ କୃଷି ଋଣ, ନକଲି ଜମିପଟ୍ଟାରେ ଋଣ ଏବଂ ସାର ହେରଫେରରେ ଦୁର୍ନୀତି ଚରମ ସୀମା ଟପିଛି। ତେବେ ଚାଷୀଙ୍କ ପାଇଁ ଆସିଥିବା ସାର ଚାଷୀଙ୍କୁ ନ ଦେଇ ଘରୋଇ ଡିଲରଙ୍କୁ ବିକ୍ରି କରୁଥିବା ହେଉଛି ସାଂଘାତିକ ଅଭିଯୋଗ। ତେବେ ଏଠାରେ ସୋସାଇଟିରେ କାର୍ଯ୍ୟରତ ପିଅନ ହୁଲାସ ନାହକ ଓରଫ କୁଲୁ ନାହକ ସବୁ ନାଟର ଗୋବର୍ଦ୍ଧନ ବୋଲି ଅଞ୍ଚଳ ସାରା ଟୁପୁର ଟାପୁର ହେଉଛନ୍ତି। ତେବେ ଆମେ ଏଠାରେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିପରି ସାର ଘରୋଇ ଡିଲରମାନଙ୍କୁ ବିକ୍ରି କରାଯାଉଛି। ବାକୁଟଗାଁ ସୋସାଇଟିର ଆହୁରି ଅନେକ ଦୁର୍ନୀତି ଭିତ୍ତିକ ତଥ୍ୟ ସହିତ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଦୁର୍ନୀତି ଭିତ୍ତିକ ଖବର ଦେଖୁଥାନ୍ତୁ ଆମ ଚ୍ୟାନେଲ ଦୁର୍ନୀତି ଲାଇଭ୍ ମାଧ୍ୟମରେ।